ଘୁମୁସର ଦିବସ ପାଳନ ପାଇଁ ଭଞ୍ଜନଗରବାସୀଙ୍କୁ ଆହ୍ୱାନ ଦେଲେ। ଭଞ୍ଜନଗର ଏନ୍ଏସି ଭିତରେ ଥିବା ସମସ୍ତ ସଂଘର କର୍ମକର୍ତ୍ତାମାନେ ଷ୍ଟେଟ୍ ବ୍ୟାଙ୍କ ଛକରୁ ଏକ ଶୋଭାଯାତ୍ରାରେ ବାହାରି ରେଡ଼କ୍ରସ୍ ରୋଡ୍, ବାଉଁଶଲୁଣ୍ଡି ମୁଖ୍ୟ ସଡ଼କ ଦେଇ ପୁରୁଣା ଜେଲ୍ ରୋଡ୍ ସ୍ଥିତ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସ୍ଥାନୀୟ ଓକିଲ ସଂଘ, ଅବସରପ୍ରାପ୍ତ ସାମରିକ କର୍ମଚାରୀ ସଂଘ, ଘୁମୁସର ଗବେଷଣା ପ୍ରତିଷ୍ଠାନ, ବିପଦର ବନ୍ଧୁ, ବିଶ୍ୱ ହିନ୍ଦୁ ପରିଷଦ, ଅବସରପ୍ରାପ୍ତ ଏନ୍ଏସି କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ବଣିକ ସଂଘ, ଘୁମୁସର ବିକାଶ ପରିଷଦ, ଘୁମୁସର ଲେଖିକା ସଂସଦ, ଚାଷୀ ମୂଲିଆ ସଂଘ, ପ୍ରେସ୍ ମିଡ଼ିଆର କର୍ମକର୍ତ୍ତା ସର୍ବଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ପୀତାମ୍ବର ପରିଡ଼ା, ରବିନାରାୟଣ ସାମନ୍ତ, ସୁରେନ୍ଦ୍ର ବେହେରା, ବିପ୍ରଚରଣ ସାହୁ, ଧୋବା ବେହେରା, ଜ୍ୟୋତିରାଜ ପହି, ରାଜେନ୍ଦ୍ର ପ୍ରଧାନ, ସମୀର ନାୟକ, ନେତାଜୀ ବିଷୟୀ, ସୁକାନ୍ତ ମହାପାତ୍ର, ମୃତ୍ୟୁଞ୍ଜୟ ସୁବୁଦ୍ଧି, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଡକ୍ଟର ନଳିନୀ ପ୍ରଭା ଦାସ, ଗାୟତ୍ରୀ ସାହୁ, ସନ୍ତୋଷ କୁମାର ଆପଟ, ମୁରଲୀଧର ପଣ୍ଡା, ଜଗଦୀଶ ପାଣିଗ୍ରାହୀ ଏପରି ଅନେକ ବ୍ୟକ୍ତିତ୍ୱ ପ୍ରତି ଘରେ କୁମ୍ଭ ଥୋଇ ଦୀପ ଜାଳି ଉତ୍ସବ ମନାଇବାକୁ ଅନୁରୋଧ କରିଥିଲେ। ଭଞ୍ଜନଗରକୁ ଆସୁଥିବା ନେତୃବୃନ୍ଦ, ବିଶିଷ୍ଟ ଅତିଥିମାନଙ୍କୁ ଉଚିତ ସମ୍ବର୍ଦ୍ଧନା ଏବଂ ଆତିଥ୍ୟ ଦେବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ଭଞ୍ଜନଗରରୁ ମାଗୁଣୀ ମିଶ୍ରଙ୍କ ରିପୋର୍ଟ।
ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମ ନାଁ ବଢ଼ିଆ, ଆମେ ଘୁମୁସରିଆ, ଆମେ ଓଡ଼ିଆ, ଆମେ।
ପ୍ରଥମେ ଆରମ୍ଭ ହୋଇଥିଲା ଏଇ ଗଞ୍ଜମାଟିରୁ। ପ୍ରଥମେ ଆରମ୍ଭ ହୋଇଥିଲା ଠାକୁରାଣୀ ପଡ଼ିଆ ଠାରୁ। ଯେଉଁ ଠାକୁରାଣୀ ପଡ଼ିଆ ଆଜି ବି ମୂକସାକ୍ଷୀ ରୂପେ ରହିଛି, ସେଇ ଠାକୁରାଣୀ ପଡ଼ିଆରେ ଆଜି ସେଇ ସେପ୍ଟେମ୍ବର 11 ତାରିଖର ସ୍ମାରକୀ ଭାବରେ ଆଜି ଆମେ ଏଇ ଦିବସକୁ ପାଳନ କରିବାକୁ ଯାଉଛୁ। ଆପଣମାନଙ୍କୁ ଚେତେଇ ଦେବାକୁ ଯାଉଛୁ, ଆପଣଙ୍କୁ ସଚେତନ କରିବାକୁ ଯାଉଛୁ ଯେ ସେପ୍ଟେମ୍ବର 11ର ମହତ୍ଵ କେତେ, ତାର ଗୁରୁତ୍ୱ କେତେ। ତେଣୁ ଆପଣମାନେ ସେପ୍ଟେମ୍ବର 11ରେ ସେ ରାସ୍ତା କଡ଼ରେ ହେଉଥିବା ବିଭିନ୍ନ ଉତ୍ସବ, ଦାସକାଠିଆଠୁ ଆରମ୍ଭ କରି ବିଭିନ୍ନ ସଙ୍ଗୀତାୟନର ସଙ୍ଗୀତ, ଉପେନ୍ଦ୍ର ସଙ୍ଗୀତ ଏବଂ ଆମର ଯେଉଁ ଭାରତ ଲୀଳା, ସବୁର କିଛି ଏଠି ଆୟୋଜନ ହେବାକୁ ଯାଉଛି। ଆପଣମାନେ ସେଥିରେ ସମସ୍ତ ସହଯୋଗ କରି ଏଇ ନୂଆଖାଇ ଦିବସ ପାଳନ ହେଉଛି, ସେଭଳି ଘୁମୁସର ଦିବସ ପାଳନ।